କାଲି ପିପିଲି ଉପନିର୍ବାଚନ କାଉଣ୍ଟିଂ, ଖୋଲିବ ଇଭିଏମ୍ ପେଡ଼ି, 10 ପ୍ରାର୍ଥୀଙ୍କ ଭାଗ୍ୟଫଳ ବାହାରିବ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। କୋଭିଡ ଗାଇଡଲାଇନରେ ତିନିଟି ହଲ୍ରେ ଗଣନା ବ୍ୟବସ୍ଥା ହୋଇଛି। ଦୁଇଟି ହଲ୍ରେ ଇଭିଏମ୍ ଓ ଗୋଟିଏ ହଲ୍ରେ ପୋଷ୍ଟାଲ ବାଲଟ। ମୋଟ 14ଟି ଟେବୁଲରେ ଇଭିଏମ୍ କାଉଣ୍ଟିଂ କରାଯିବ। ପ୍ରତି ହଲ୍ରେ ରହିବ ସାତଟି ଟେବୁଲ। ସକାଳ 8ଟାରେ ପ୍ରାର୍ଥୀଙ୍କ ଏଜେଣ୍ଟ ଓ ରିଟର୍ଣ୍ଣିଂ ଅଫିସରଙ୍କ ଉପସ୍ଥିତିରେ ଇଭିଏମ୍ ସିଲ୍ ଖୋଲାଯିବ। ଗଣତିରେ ନିୟୋଜିତ ରହିବେ 62 ଅଧିକାରୀ। ଗଣତି ଟେବୁଲରେ ପ୍ରାର୍ଥୀ ସେମାନଙ୍କ ଏଜେଣ୍ଟ ଦେଇପାରିବେ। କାଉଣ୍ଟିଂ ଟେବୁଲରେ କ୍ୟାମେରା ସ୍କ୍ରିନ୍ ଜରିଆରେ ଲୋକଙ୍କୁ ଦିଆଯିବ ରେଜଲ୍ଟ। ପ୍ରତି ରାଉଣ୍ଡର ଗଣତି ଫଳ ପ୍ରକାଶ କରାଯିବ। କାଉଣ୍ଟିଂ ସରିବା ପରେ ମେଳ କରାଯିବ ପାଞ୍ଚଟି ଭିଭିପାଟ୍ ଓ ଇଭିଏମ୍ ରେଜଲ୍ଟ।
କୋଭିଡ ର ଯେ ପ୍ରୋଟୋକଲ୍ ଅଛି, ପ୍ରୋଟୋକଲ୍କୁ ଧ୍ୟାନରେ ରଖି ଦୁଇଟା ହଲ୍ରେ ଇଭିଏମ୍ କାଉଣ୍ଟିଂ ଆଉ ଗୋଟେ ହଲ୍ରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେବ। ପ୍ରତ୍ୟେକ କାଉଣ୍ଟିଂ ଟେବଲ୍ରେ ଟୋଟାଲ୍ 14ଟା ଟେବଲ୍ ହେବ। ଗୋଟେ ଗୋଟେ ହଲ୍ରେ ସାତଟା ସାତଟା ଟେବଲ୍ ଏମିତି କରିକେ ପ୍ରତ୍ୟେକ କାଉଣ୍ଟିଂ ଟେବଲ୍ରେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। କାଉଣ୍ଟିଂ ରିଜଲ୍ଟ ଯେଉଁଟାକି କାଉଣ୍ଟିଂ ଇଭିଏମ୍ ଭିତରେ ଦେଖାଯାଏ, ତାକୁ କ୍ୟାମେରାରୁ କ୍ୟାପଚର କରିକି ଗୋଟେ ଗୋଟେ ବଡ଼ ସ୍କ୍ରିନ୍ରେ ପ୍ରଡ୍ୟୁସ୍ କରାଯିବ। ସେ ପ୍ରତ୍ୟେକ କାଉଣ୍ଟିଂ ଟେବଲ୍ ପାଇଁ ଗୋଟେ ଗୋଟେ ସ୍କ୍ରିନ୍, ଡିସପ୍ଲେ ସ୍କ୍ରିନ୍ ମଧ୍ୟ କରାହେଇଛି।
ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ହେବ ଭୋଟ ଗଣତି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। କାଉଣ୍ଟିଂରେ ଭାଗ ନେବାକୁ ଥିବା ସମସ୍ତ ବ୍ୟକ୍ତି କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ବାଧ୍ୟତାମୂଳକ କରାଯାଇଛି। ଗଣତି ପୂର୍ବରୁ ଜିଲ୍ଲାପାଳ, ଏସ୍ପି ଓ ରିଟର୍ଣ୍ଣିଂ ଅଫିସର ଆଜି ଭୋଟ ଗଣତି କେନ୍ଦ୍ରକୁ ଆସି ସମସ୍ତ ସୁରକ୍ଷା ପ୍ରସ୍ତୁତିର ତଦାରଖ କରିଛନ୍ତି।
ପ୍ରତ୍ୟେକ ଟିମ୍ରେ ଆମର କାଉଣ୍ଟିଂ ଟିମ୍ ଅଲରେଡ଼ି ଦୁଇଥର ଟ୍ରେନ୍ ହେଇଯାଇଛନ୍ତି। କାଲି ମର୍ଣ୍ଣିଂରେ ତାଙ୍କର ଥର୍ଡ଼ ଟାଇମ୍ ବ୍ରିଫିଂ କରାଯିବ। और ପୋଷ୍ଟାଲ ବ୍ୟାଲେଟ୍ର ଗଣତି ଆମେ ସକାଳେ 8ଟା ବେଳେ ଆରମ୍ଭ କରିବୁ और ଅରାଉଣ୍ଡ 8:30ରେ ଆମେ ଇଭିଏମ୍ର କାଉଣ୍ଟିଂ ଷ୍ଟାର୍ଟ ହେଇଯିବ।
ଷ୍ଟ୍ରଙ୍ଗ ରୁମ୍ରେ ଆମେ inner gate access control, outer gate access control, barricading, traffic, parking ସବୁର ବ୍ୟବସ୍ଥା କରୁଛୁ। ପାଖାପାଖି 5 platoon force, additional SP, DSP और इंस्पेक्टर रैंक ऑफिसर्स को ଆମେ डिप्लॉय କରୁଛୁ और ओनली ऑथराइज्ड पर्सोनल को ଭିତରେ ଛଡ଼ାଯିବ और କାହାକୁ କୋଉଠି ଛଡ଼ାଯିବ ନାହିଁ। ବିଲକୁଲ ଆମେ କିଛି ଗ୍ୟାଦରିଂ ବି ଆଲାଉ କରିବ ନାହିଁ।
ପୁରୀରେ ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷାରେ ଅଛି ଇଭିଏମ୍। ଗଣତି ପାଇଁ ସବୁ ପ୍ରସ୍ତୁତି ସରିଛି। ଚଳିତ ଉପନିର୍ବାଚନରେ ମତଦାନ ହାର ରହିଛି 78%। କାଲି ସ୍ପଷ୍ଟ ହେବ ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ କାହା ଦଖଲକୁ ଯିବ ପିପିଲି, କାହା ସପକ୍ଷରେ ଯାଇଛି ଜନାଦେଶ। ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ପିପିଲିରେ ଉପନିର୍ବାଚନ ହୋଇଛି। ଦୁଇ ଦୁଇ ଥର ସ୍ଥଗିତ ରହିବା ପରେ ଗତ 30 ତାରିଖରେ ଭୋଟ ପଡ଼ିଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ପୁରୀରୁ ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।